ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ଛତ୍ରପତି ଶିବାଜୀ କ୍ଲବ ଆନୁକୂଲ୍ୟରେ ଶହୀଦ ସଞ୍ଜୟ ମାଝୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ୍ବଦଳା ହାଇସ୍କୁଲ ପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ଥାନା ଆଇଆଇସି ସତ୍ୟକୁମାର ନନ୍ଦ, ଆମ୍ବଦଳା ଥାନା ଆଇଆଇସି ବନ୍ଦନା ନାୟକ, ଆମ୍ବଦଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଆମ୍ବଦଳା ସରକାରୀ ମେଡିକାଲର ମୁଖ୍ୟ ଚିକିତ୍ସକ ସତ୍ୟଜିତ ବେହେରା, ସ୍ଥାନୀୟ ସରପଞ୍ଚ ତ୍ରିପତି ମିର୍ଦ୍ଧା ଏବଂ ଶହୀଦ ସଞ୍ଜୟ ମାଝୀଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ପ୍ରଥମ ଦିନର ପ୍ରତିଯୋଗିତା ସୁନାବେଡ଼ା ଓ ବୁବୁଲି ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ବୁବୁଲି ଟିମ୍ ପ୍ରଥମେ ଟସ୍ ଜିତି ସୁନାବେଡ଼ା ଟିମ୍କୁ ବ୍ୟାଟିଂ ଦେଇଥିଲା। ସୁନାବେଡ଼ା ଟିମ୍ 188 ରନ୍ କରିଥିବା ବେଳେ ବବଲି ଟିମ୍ 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଡିସେମ୍ବର 20 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଗତ 5 ବର୍ଷ ଧରି ଛତ୍ରପତି ଶିବାଜୀ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଚାଲି ଆସୁଥିଲା। ବର୍ତ୍ତମାନ 2 ବର୍ଷ ହେବ ଶହୀଦ ସଞ୍ଜୟ ମାଝୀଙ୍କ ନାମରେ ଏହି ପ୍ରତିଯୋଗିତା ଚାଲିଛି ବୋଲି ଛତ୍ରପତି ଶିବାଜୀ କ୍ଲବର ସଭାପତି ଜଗନ୍ନାଥ ପ୍ରସାଦ ଜଣାଇଛନ୍ତି। କ୍ଲବର ସବୁ ମେମ୍ବର ଉପସ୍ଥିତ ଥିଲେ। ଦେବୀ ପ୍ରସାଦ ମୁଖାର୍ଜୀ, ମାଣିକ ରୋମିଓ, ରମେଶ କରିଆ, ପ୍ରଦୀପ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।